ଆପଣମାନେ ଯେତେବେଳେ ବି ଯେକୌଣସି ଟିଭି ଶୋଜ୍ କିମ୍ବା ରିଆଲିଟି ଶୋକୁ ଦେଖିଥିବେ, ତ ସେଠାରେ ଆଙ୍କରିଂ କରୁଥିବା ଆଙ୍କରମାନଙ୍କ ମୁହଁରୁ ଆପଣ ଏ ଶବ୍ଦ ଗୁଡ଼ିକ ନିଶ୍ଚୟ ଶୁଣିଥିବେ, ଯେମିତିକି sponsored by, powered by, presented by। ତ ଏହି ଶବ୍ଦ ଶୁଣିଲା ପରେ ଆପଣଙ୍କର ମନରେ କେବେ ନା କେବେ ତ ପ୍ରଶ୍ନ ନିଶ୍ଚୟ ସୃଷ୍ଟି ହୋଇଥିବ କି ପ୍ରକୃତରେ ଏହି ସ୍ପନ୍ସର୍ଡ ବାଏ, ପାୱାର୍ଡ ବାଏ ଏବଂ ପ୍ରେଜେଣ୍ଟେଡ୍ ବାଏ କ'ଣ ଏବଂ ଏହି ସ୍ପନ୍ସର, ପ୍ରେଜେଣ୍ଟେଡ୍, ପାୱାର୍ଡ ଭିତରେ କ'ଣ ଫରକ ରହିଥାଏ। ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ରକୃତରେ ସ୍ପନ୍ସର ବାଏ, ପ୍ରେଜେଣ୍ଟେଡ୍ ବାଏ ଏବଂ ପାୱାର୍ଡ ବାଏ ଭିତରେ କ'ଣ ଫରକ ରହିଥାଏ। ଯଦି ଆପଣଙ୍କୁ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଭୁଲିବେନି। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G for you YouTube ଚ୍ୟାନେଲକୁ। ପ୍ରଥମେ ଆମେ ଜାଣିବା ସ୍ପନ୍ସର ବିଷୟରେ। ସ୍ପନ୍ସର କୌଣସି ବ୍ୟକ୍ତି, କୌଣସି ସଂଗଠନ କିମ୍ବା କୌଣସି କମ୍ପାନୀ ହୋଇପାରେ। ଯଦି କୌଣସି କମ୍ପାନୀ, ବ୍ୟକ୍ତି ବା ସଂଗଠନ ଗୋଟିଏ ରିଆଲିଟି କିମ୍ବା ଟିଭି ଶୋରେ ହେଉଥିବା ଖର୍ଚ୍ଚର କିଛି ପ୍ରତିଶତ ଖର୍ଚ୍ଚ ଉଠାନ୍ତି, ତ ସେହି କମ୍ପାନୀ, ବ୍ୟକ୍ତି ବା ସଂଗଠନକୁ ସେହି ଟିଭି ବା ରିଆଲିଟି ଶୋର ସ୍ପନ୍ସର କୁହାଯାଏ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଟିଭି ଶୋ କିମ୍ବା ରିଆଲିଟି ଶୋରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗୋଟିଏ କମ୍ପାନୀ ବା ସଂଗଠନ ସେହି ଶୋର କିଛି ପ୍ରତିଶତ ପଇସା ଖର୍ଚ୍ଚ କରୁଛନ୍ତି, ତ ସେହି କମ୍ପାନୀ ବା ସଂଗଠନକୁ ସେହି ଟିଭି ବା ରିଆଲିଟି ଶୋର ସ୍ପନ୍ସର ବୋଲି କୁହାଯାଏ। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଗୋଟିଏ ଟିଭି ଶୋ କିମ୍ବା ରିଆଲିଟି ଶୋରେ ଦୁଇ ତିନୋଟି କମ୍ପାନୀ ମଧ୍ୟ ସେହି ଟିଭି ଶୋର ସ୍ପନ୍ସର ହୋଇଥାନ୍ତି, କାରଣ ଦୁଇ ତିନୋଟି କମ୍ପାନୀ କିଛି କିଛି ପ୍ରତିଶତ ଖର୍ଚ୍ଚ ସେହି ରିଆଲିଟି ଶୋର କରିଥାନ୍ତି। ତ ଦ୍ୱିତୀୟଟି ହେଉଛି ପ୍ରେଜେଣ୍ଟେଡ୍ ବାଏ। ପ୍ରେଜେଣ୍ଟେଡ୍ ବାଏ କ'ଣ? ପ୍ରେଜେଣ୍ଟେଡ୍ ବାଏ ସେହି କମ୍ପାନୀ ଆଗରେ ଲାଗେ ଯିଏକି ସେ ଟିଭି ଶୋଜ୍ ବା ପ୍ରୋଗ୍ରାମର ସବୁଠାରୁ ଅଧିକ ପଇସା ଖର୍ଚ୍ଚ କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଟିଭି ଶୋଜରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତ ଯଦି କୌଣସି କମ୍ପାନୀ ସେହି ଶୋଜ୍ର 70% ଖର୍ଚ୍ଚ ଗୋଟିଏ କମ୍ପାନୀ କରୁଛି, ତ ସେହି କମ୍ପାନୀକୁ ସେହି ଟିଭି ଶୋଜ୍ ବା ରିଆଲିଟି ଶୋର ପ୍ରେଜେଣ୍ଟେଡ୍ ବାଏ ବୋଲି କୁହାଯାଏ। ତ ବର୍ତ୍ତମାନ ଜାଣିବା ପାୱାର୍ଡ ବାଏ ବିଷୟରେ। ପାୱାର୍ଡ ବାଏ ଏହି କମ୍ପାନୀ ବା ବ୍ୟକ୍ତିମାନଙ୍କୁ କୁହାଯାଏ ଯେଉଁମାନେ ସେହି ଶୋରେ କିଛି ପ୍ରତିଶତ ଖର୍ଚ୍ଚ କରିବା ସହିତ ନିଜର ପ୍ରଡ଼କ୍ଟର ପ୍ରମୋସନ୍ ମଧ୍ୟ କରିଥାନ୍ତି। ଯେମିତିକି ଯଦି କୌଣସି ମୋବାଇଲର କମ୍ପାନୀ ତାର ନିଜର ଗୋଟିଏ ନୂଆ ମୋବାଇଲ ବାହାର କରିଛି ଏବଂ ସେହି ଶୋରେ ଆକ୍ଟିଂ କରୁଥିବା ଆଙ୍କର କିମ୍ବା ଆକ୍ଟରଙ୍କ ଦ୍ୱାରା ସେହି ମୋବାଇଲ ଫୋନ୍ର ପ୍ରମୋସନ୍ କରାଉଛନ୍ତି, ତ ସେହି କମ୍ପାନୀ ଆଗରେ ପାୱାର୍ଡ ବାଏ ବୋଲି ଲାଗିଥାଏ। ମୋଟାମୋଟି କହିବାକୁ ଗଲେ ସ୍ପନ୍ସର ଏହାକୁ କୁହାଯାଏ ଯିଏକି ସେହି ଶୋରେ କିଛି ପ୍ରତିଶତ ପଇସା ଲଗେଇଥାନ୍ତି ଏବଂ ପାୱାର୍ଡ ବାଏ ଯିଏକି ସେହି ଶୋର ସବୁଠାରୁ ଅଧିକ ପ୍ରତିଶତ ପଇସା ଖର୍ଚ୍ଚ କରିଥାନ୍ତି ଏବଂ ପ୍ରେଜେଣ୍ଟେଡ୍ ବାଏ ସେହି କମ୍ପାନୀ ଆଗରେ ଲାଗେ ଯେଉଁ କମ୍ପାନୀ କିଛି ପ୍ରତିଶତ ପଇସା ଦେବା ସହିତ ସେହି ଶୋରେ ନିଜର ପ୍ରଡ଼କ୍ଟର ମଧ୍ୟ ପ୍ରମୋସନ୍ କରିଥାନ୍ତି। ବର୍ତ୍ତମାନ ଆପଣ ବୁଝିପାରିଥିବେ presented by, powered by, sponsored by ଭିତରେ କ'ଣ କ'ଣ ଫରକ ରହିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।